ମାର୍କେଟକୁ ଆସିଛି ଓଡ଼ିଆ ଆଲବମ୍ ହାଏ ରାମା ରାମା। ତେବେ କବିର ପ୍ରସାଦଙ୍କ ନିର୍ଦ୍ଦେଶନାରେ ଏ ଆଲବମ୍ରେ ଅଭିନୟ କରିଛନ୍ତି ଅଭିନେତା ଅଭି ଅର୍ଜୁନ ଏବଂ ଅଭିନେତ୍ରୀ ଜୟଶ୍ରୀ। ଏ ଆଲବମ୍ରେ ସଙ୍ଗୀତ ଶାଶ୍ୱତ ଆଚାର୍ଯ୍ୟ କରିଥିବା ବେଳେ ଗୀତିକାର କରିଛନ୍ତି ଡକ୍ଟର ନିର୍ମଳ ନାୟକ। ଟ୍ରେଣ୍ଡ ହେଉଛି ଗୀତଟି, ଗୀତର ରହସ୍ୟ କ'ଣ ଏବଂ କେମିତି ଏହାକୁ ପ୍ରସ୍ତୁତି କରାଯାଇଥିଲା ଆମେ ଅତିଥିଙ୍କ ଠାରୁ ଜାଣିବା। ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର ଯିଏ ଅତିଥି ଅଛନ୍ତି ପ୍ରଣାମ ଓଡ଼ିଶାରେ ଅଭିନେତା ଅଭି ଅର୍ଜୁନ ଅଛନ୍ତି, ନିର୍ଦ୍ଦେଶକ କବିର ପ୍ରସାଦ ଅଛନ୍ତି। ଅଭି, ଆପଣଙ୍କୁ ସ୍ୱାଗତ କରୁଛି। କବିର, ଆପଣଙ୍କୁ ମଧ୍ୟ ସ୍ୱାଗତ ପ୍ରଣାମ ଓଡ଼ିଶାକୁ। ଆମେ ତ ଶୁଣିଲୁ ହାଇ ରାମ ରାମ କଥା, କିନ୍ତୁ ପ୍ରଥମେ କୁହନ୍ତୁ ୟାକୁ ନେଇ କ'ଣ ରିଆକ୍ସନ୍ ମିଳୁଛି?
ବହୁତ ବଢ଼ିଆ ମତଲବ ରିଆକ୍ସନ୍ ଅଛି ଅଡ଼ିଏନ୍ସର। ମତଲବ ଗୋଟେ ନୂଆ ଷ୍ଟାଇଲ୍ରେ ଭିଡ଼ିଓ ହେଇଛି। ଆମେ ଯେଉଁ ଲେଭେଲ୍ ଭାବିଥିଲୁ ଯାହା କରିକି ଦେଖେଇବୁ, ତାଠୁ ଉପର ଲେଭେଲ୍ର ଭିଜୁଆଲ୍ ବାହାରି ସାରିଛି ଆଣ୍ଡ ରେସ୍ପନ୍ସ ବି ବହୁତ ବଢ଼ିଆ ବଢ଼ିଆ ଅଛି ସମସ୍ତଙ୍କ ଅଡ଼ିଏନ୍ସଠୁ ନେଇକି ସମସ୍ତଙ୍କଠୁ ନେଇକି। ଗୀତ ଟ୍ରେଣ୍ଡିଂରେ ଅଛି ଏବେ, ସମସ୍ତେ ରିଲ୍ସ କରୁଛନ୍ତି ଆଣ୍ଡ ଭଲ ପାଇବା ଦେଉଛନ୍ତି ଅଭିଙ୍କୁ ଆଣ୍ଡ ଆମ ସମସ୍ତଙ୍କୁ ଟିମ୍ ମେମ୍ବର୍ସକୁ। ଗୀତ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ସୁଟ୍ କରିବା, ପ୍ଲାନିଂ କଲୁ, ତ ଏତେ ସୁନ୍ଦର ହେଇଯିବ ବୋଲି ବି ଆମେ କେବେ ପ୍ଲାନ୍ କରିନଥିଲୁ। ଜଷ୍ଟ ଅଫ୍ ପ୍ଲାନ୍ କି ହଁ ଗୋଟେ କରିବା, ଏମିତି ହେବ, ଜଷ୍ଟ ଓକେ। ଦେନ୍ ଧୀରେ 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 ଯେତେବେଳେ ଅଭି ରିହର୍ସାଲ୍ ଆସିଲେ, ତ ତାଙ୍କର ପେସେନ୍ସ ଆଣ୍ଡ ପରିଶ୍ରମ ଦେଖିଲି ଯେତେବେଳେ କି ନାଇଁ ୟାର, ଇଏ ଗୋଟେ ଆର୍ଟିଷ୍ଟ ଯିଏକି ଲେଭେଲ୍ ଅପ୍ କରିପାରିବ, ଏକ ନୂଆ ଜିନିଷ ଦେଖେଇ ପାରିବ ଓଡ଼ିଶାକୁ। ତ ଦେନ୍ ଆମେ ପୁଣି ସେଇ ଜିନିଷରେ ପୁଣି ଆଉଥରେ ରିଷ୍ଟାର୍ଟ କଲୁ ଆଣ୍ଡ ପୁଣି ଆଉଥରେ ରୁଟିନ୍ ବନେଇଲୁ, ପୁଣି ଆଉଥରେ ସର୍ଟ ଟେକିଂ ପ୍ଲାନ୍ କଲୁ ଆଣ୍ଡ ଲୋକେସନ୍ସ ପ୍ଲାନ୍ କଲୁ ଆଣ୍ଡ ଓଭରାଲି ଏବେ ରେଜଲ୍ଟ ବହୁତ ବଢ଼ିଆ।
କମ୍ପିଟିସନ୍ ଅଛି ମ୍ୟୁଜିକ୍ ଭିଡ଼ିଓକୁ ନେଇକି?
ବହୁତ କମ୍ପିଟିସନ୍ ଅଛି। ସବୁବେଳେ ପ୍ରେସର ରୁହେ ଗୋଟେ ଡିରେକ୍ଟର ଆଣ୍ଡ କୋରିଓଗ୍ରାଫର ପାଖରେ କି ଯେ ଗୋଟେ ମ୍ୟୁଜିକ୍ ଭିଡ଼ିଓ।
ଆଉ ଏଇ ଯେଉଁ କମ୍ପିଟିସନ୍ ଚ୍ୟାଲେଞ୍ଜ କ'ଣ ଥାଏ ଆପଣମାନଙ୍କ ପାଇଁ ମ୍ୟୁଜିକ୍ ଭିଡ଼ିଓରେ ଖାସ କରିକି?
ସବୁଠୁ ଚ୍ୟାଲେଞ୍ଜ ଥାଏ କି ଯେ ତୁମେ ଡିଫରେଣ୍ଟ କ'ଣ କରିପାରୁଛ। ଆକ୍ଚୁଆଲି ଗୋଟାଏ ଟ୍ରେଣ୍ଡିଂ ଷ୍ଟାର୍ଟ ହେଇଗଲେ ସେଇ ଟ୍ରେଣ୍ଡିଂରେ ସମସ୍ତେ କରନ୍ତି। ଲାଇକ୍ ଇନଡୋର୍ ସୁଟ୍ ଗୋଟେ ହେଇଗଲା ଗୀତ ଆଣ୍ଡ ସେ ଗୀତ 50 million, 60 million, 100 million ଲାଗିଗଲା, ତ ସମସ୍ତେ ଇନଡୋର୍ ସୁଟ୍ କରିବା ଷ୍ଟାର୍ଟ କରିଦିଅନ୍ତି। ଦେନ୍ ତାପର ରେଜଲ୍ଟ କ'ଣ, ତାପର ଷ୍ଟେପ୍ କ'ଣ? ତ ସବୁବେଳେ ଡିରେକ୍ଟର ଆଉ କୋରିଓଗ୍ରାଫର ଉପରେ ଗୋଟେ ପ୍ରେସର ଥାଏ କି ନୂଆ ଜିନିଷ କ'ଣ ଦେଖେଇ ପାରିବା। ତ ଏଥିରେ ବି ଗୋଟେ ନୂଆ ଜିନିଷ ଆମେ ଟ୍ରାଏ କରିଛୁ ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ ଗୀତ ସମସ୍ତେ ଆଣ୍ଡ ଗୋଟେ ଲାଗିବନି ଆପଣ ବଲିଉଡ଼ ଦେଖୁଛନ୍ତି, ପୁରା ବଲିଉଡ଼ ଟଲିଉଡ଼ର ସଙ୍ଗ ଦେଖୁଛନ୍ତି, ସେଭଳିଆ ଫିଲ୍ ହେବ।
ନିହାତି। ମୁଁ କଥା ବି ଅଭି ଅର୍ଜୁନ, ଆମେ ଅଲ୍ଲୁ ଅର୍ଜୁନଙ୍କ କଥା ଶୁଣିଛୁ, ଅଭି ଅର୍ଜୁନ ନାଁଟା ଆଗରୁ ଦିଆଯାଇଥିଲା ନା ଆପଣ ଚେଞ୍ଜ କଲେ?
ନା, ମୋ ନିକ୍ ନେମ୍ ଅଭି ତ ଆମ ମାନେ ମୋ ଦାଦାଙ୍କ ପୁଅଙ୍କ ନାଁ ମୋ ସେମ୍ ନା, ତ ବାବା ଚେଞ୍ଜ କରିଦେଲେ ଅଭି ଅର୍ଜୁନ, ତାଙ୍କ ନାଁ ବି ଅର୍ଜୁନ, ତ ତେଣୁକରି ମିଶେଇକି ଅଭି ଅର୍ଜୁନ
ଆଉ ତ ଆପଣ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ନା କ'ଣ? କାରଣ ମୁଁ ଆପଣଙ୍କ ଡାନ୍ସ ଷ୍ଟେପ୍ ଗୁଡ଼ାକ ଦେଖୁଥିଲି, ବହୁତ ଭଲ ଡାନ୍ସର ଆପଣ।
ନା, ମୁଁ ତ ଏଇଟା ସବୁ ଟୋଟାଲ ମାନେ ଟୋଟାଲ ମେହନତ କରିଛନ୍ତି ସାର୍। କବିର ସାର୍ ମୋତେ ବହୁତ ମାନେ ଧନରେ ଗେଲୁରେ କରିକି ଶିଖେଇଛନ୍ତି।
ଏମିତି ବି ଶିଖାଯାଏ?
ହଁ, ମାନେ ପ୍ରଥମ ଥର ଡିରେକ୍ଟର ଧନରେ ଏଇଟା କର ଭଲସେ, ତୁ ପାରିବୁ, ଆଣ୍ଡ ବହୁତ ରିହର୍ସାଲ କରନ୍ତି, ନିଜେ ପରିଶ୍ରମ କରିକି ଆସନ୍ତି, ମୋତେ ପୁରା ଏକ୍ସଟ୍ରା ଟାଇମ୍ ଦେଇକି ତାଙ୍କର ସିଡ୍ୟୁଲ୍ ସାରିକି ସୁଟିଂ ସାରିକି ବହୁତ କୋରିଓଗ୍ରାଫ କରନ୍ତି, ରିହର୍ସାଲ କରନ୍ତି ଷ୍ଟୁଡ଼ିଓରେ ଆଣ୍ଡ ତାପରେ ରେଜଲ୍ଟ ଆପଣ ଦେଖୁଛନ୍ତି।
ଦେଖନ୍ତୁ, ଅଭିନେତା ଜଣେ ଡାନ୍ସ ଜାଣିବା ଜରୁରୀ, କିନ୍ତୁ ଜଣେ ଭଲ ଡାନ୍ସର ମାନେ ଏବେ ଦେଖାଯାଉଛି ଡାନ୍ସ ଫିଲ୍ଡରେ ମଧ୍ୟ ପାରଙ୍ଗମ। ଆପଣ କ'ଣ ମାନେ ଡାନ୍ସକୁ ଭଲ ପାଇଥିଲେ ଛୁଆବେଳୁ? କ'ଣ ଭାବିଥିଲେ, ସ୍ୱପ୍ନ କ'ଣ ଥିଲା ଆପଣଙ୍କ? ଡାନ୍ସର ହେବେ, ଅଭିନେତା ହେବେ ନା କ'ଣ ସ୍ୱପ୍ନ ଥିଲା?
ନାଇଁ, ମୁଁ ତ ଅଭିନେତା ହେବା ପାଇଁ ସ୍ୱପ୍ନ। ତ ଅଭିନେତା ହେବାକୁ ହେଲେ ଆପଣଙ୍କ ପାଖରେ ଡେଫିନେଟଲି ଡ୍ୟାନ୍ସର କ୍ଷମତା ରହିବା ଦରକାର ଆଣ୍ଡ ଶିଖିବାକୁ ପଡ଼େ, ସବୁବେଳେ ଲର୍ଣ୍ଣିଂ କରିବାକୁ ପଡ଼େ। ଖାଲି ଡ୍ୟାନ୍ସ ନୁହେଁ, ମାର୍ଶାଲ ଆର୍ଟସ, ଜିମ୍ନାଷ୍ଟିକ୍ ବି ସବୁ ଶିଖିବାକୁ ପଡ଼େ। ଦେନ୍ ଶିଖିଥିବ ତ ଠିକ୍ ଅଛି, ବଟ୍ ଜଣେ କୋରିଓଗ୍ରାଫର ଚାହିଁଲେ କେତେ ବେଟର କରିପାରିବ ସେଇଟା ସିଏ ଗାଇଡ୍ କରନ୍ତି।
ଜଣେ ଭଲ କୋରିଓଗ୍ରାଫର ଯିଏ ଥିବ, ଡାନ୍ସ ଷ୍ଟେପ୍ ଆହୁରି ମାର୍ଜିତ ହେଇପାରିବ।
ଡେଫିନେଟଲି ଭାବରେ ଆପଣ ଦେଖିପାରୁଥିବେ ଭିଡ଼ିଓ, କାହିଁକିନା ମୁଁ ଜାଣିଛି, ବଟ୍ ଡିରେକ୍ଟରଙ୍କର ସବୁ ଅବଦାନ ଏଥିରେ ଅଛି।
ଦେଖନ୍ତୁ, ମୋ ପାଖରେ ସେଟ୍ ତ ନାହିଁ।
କଲି ମାନେ ଭଲ କୋରିଓଗ୍ରାଫର କି ଡିରେକ୍ଟର କେବେ ବି ଭଲ କାମ କରିପାରେନି।
ସେ ଶିଖେଇ ପାରିବେ।
ଶିଖେଇ ପାରିବେ କେବଳ ଆର୍ଟିଷ୍ଟ ଯଦି ସେତିକି କ୍ୟାପାବଲ ହେଇଥିବେ, ଯଦି
ବହୁତ ଭଲ ଲାଗିଲା ଆପଣ ଦି ଜଣଙ୍କ ବଣ୍ଡିଂ, ପରସ୍ପରକୁ ଶ୍ରେୟ ଦଉଛନ୍ତି, କିନ୍ତୁ ଏଇଟା ଗୋଟେ ଟିମ୍ ୱାର୍କ ବୋଲି କୁହାଯାଏ।
ହଁ, obviously,
ଆପଣ ଗୋଟେ ଭଲ ଆଉଟପୁଟ୍ ଦେବେ, ଟିମ୍ ୱାର୍କ। କିନ୍ତୁ ଅଭି କୁହନ୍ତୁ, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ମୋମେଣ୍ଟ କ'ଣ ଥିଲା ହାଇ ରାମା ରାମା କଥା ଯଦି ଆଲୋଚନା କରିବା?
ମୁଁ ତ ଭାବିଥିଲି ପ୍ରଥମ ଯେଉଁ ଗୀତ ହେଲା, ମୁଁ ତ ଭାବିଥିଲି କି ଯେହେତୁ ମୁଁ ସିନେମା ଦୁଇଟା କରିଛି ଆଣ୍ଡ ତାପରେ ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିଛି and third and vast commercial music video, ଯେହେତୁ କବିର ସାର୍ ଗୋଟେ ଫେମସ୍ ଡିରେକ୍ଟର ଆଣ୍ଡ କୋରିଓଗ୍ରାଫର, ତେଣୁକରି ତାଙ୍କ ଅଣ୍ଡରରେ କାମ କରିବାକୁ ହେଲେ ତ ମୋତେ କୌଣସି ପ୍ରକାର ଆବିଲିଟି ଭଲସେ ଦେଖିବାକୁ ଶୋ ଅପ୍ କରିବାକୁ ପଡ଼ିବ। ଆଣ୍ଡ ଜୟଶ୍ରୀ ମୋ ଏଗନେଷ୍ଟ ଅଛି, ସେ ତ ଡିଲିଜେଣ୍ଟ ଆକ୍ଟ୍ରେସ୍, ମାନେ ବହୁତ ଡେଡିକେଟେଡ୍। ସାର୍ ଯେମିତି ତ ସେ ବି ସେମିତି। ତ ଯେତେବେଳେ ଆରମ୍ଭ ହେଲା ତ ମୋତେ ଲାଗିଲା କି ଯଦି ମୁଁ ସାର୍ଙ୍କ ଅଣ୍ଡରରେ କରୁଛି ତ ମୋତେ କିଛି ଏମିତି କରିବାକୁ ପଡ଼ିବ ତାକି ସାର୍ଙ୍କୁ ଭଲ ଲାଗିବ, ହଁ ମୁଁ ଯାହାକୁ ନେଇଛି ତ ସେ ବେଟର୍ କରୁଛି। ଦେନ୍ ମୁଁ ସାର୍ଙ୍କୁ କହିଲି, ସାର୍ ମୁଁ ଗୋଟେ ମାଟି, ଆପଣ ମୋତେ ଯାହା ଗଢ଼ିବେ ଗଢ଼ି ପାରିବେ ତ ମୁଁ ଗଢ଼ି ହେଇଯିବି। ତ ମୁଁ ତା ପାଇଁ ବହୁତ ମେହନତ କରିବି, ଆପଣ ଯାହା କହିବେ ମୁଁ ସେୟା କରିବି। ଦେନ୍ ସାର୍ ଆରମ୍ଭ କଲେ କୋରିଓଗ୍ରାଫି।
ଦେନ୍ ଯାହା ଥିଲା, ଦେନ୍ ଜାଣିଲେ କି ଅଭି ମୋତେ କହିଲେ କ'ଣ କ'ଣ, ମୁଁ ସାର୍ ଜିମ୍ନାଷ୍ଟିକ୍ କରିପାରୁଛି, ମାର୍ଶାଲ ଆର୍ଟସ୍ ଜାଣିଛି ଆଉ ଡ୍ୟାନ୍ସ କରେ। ତ ସାର୍ ଟୋଟାଲ୍ ଯାହା କରିବା ଭିତରେ ଚେଞ୍ଜ କରିଦେଲେ, ପୁରା ଆଉଥରେ ସମୟ ଦେଇକି ପୁରା ଭଲସେ ଗଢ଼ିଲେ ଆଣ୍ଡ ଏବେ
ଆପଣଙ୍କ ଫୁଟୱାର୍କ ବି ମୁଁ ଦେଖୁଥିଲି ଆଉ ସେ ସେଟ୍ଟା ଏତେ ସୁନ୍ଦର ଲାଗୁଛି, ଯେମିତି କହୁଥିଲେ କବିର, ପୁରା ଡିଫରେଣ୍ଟ। ଆପଣଙ୍କୁ କ'ଣ ଲାଗେ, ମାନେ କୋଉ ମୋମେଣ୍ଟଟା ଜଣେ ଡାନ୍ସର ପାଇଁ ବହୁତ କଷ୍ଟ ଥାଏ?
ଏଇଥିରେ ତ ଯାହା ନୋ, ରିଟେକ୍ ତ ବେଶୀ ଯାଇନି, ଖାଲି ଲାଷ୍ଟ ଯେହେତୁ ବହୁତ ରିହର୍ସାଲ୍ କରି ସାର୍ ଶିଖେଇଛନ୍ତି, ବଟ୍ ରିଟେକ୍ ତ ଏତେ ଆମେ କୌଣସି ଡ୍ୟାନ୍ସରେ ଯାଇନି।
ରିଟେକ୍ ଯାଇଛନ୍ତି କେତେ ଥର?
ବଟ୍ ଲାଷ୍ଟରେ ଗୋଟେ ଷ୍ଟଣ୍ଟ ଥିଲା, ୱେବଷ୍ଟର ମାରିଥିଲା। ସାର୍ କହିଲେ, ଅଭି, ଏଇ ଟ୍ୟୁନିଂରେ ବ୍ୟାକ୍ ଟୁ ବ୍ୟାକ୍ ଥ୍ରୀଟା, ମାନେ ତିନିଟା ୱେବଷ୍ଟର ମାରିବାର ଅଛି, ଦେନ୍ ସିଟି ମାରିବାର ଅଛି। ତ ବହୁତ ଆଉ ସେଇ ସମୟରେ ମୋର ଏନର୍ଜି ନଥିଲା।
କବିର ସାର୍ କ'ଣ ଏମିତି ଗମ୍ଭୀର, ପୁରା ଚୁପଚାପ ଗମ୍ଭୀର?
ନା, ମାନେ ବହୁତ ଡେଡିକେଟେଡ୍ ଆବାଉଟ୍ ୱାର୍କ।
ଆଚ୍ଛା, ସବୁବେଳେ କାମ କଥା ଭାବୁଥାନ୍ତି।
ବହୁତ କାମ ଆଣ୍ଡ ଡିଲିଜେଣ୍ଟଲି କାମ କରି ଆପଣ ଭଲ ଡିରେକ୍ଟର ଏମିତି ଥାନ୍ତି କି ଆଣ୍ଡ ବହୁତ ସପୋର୍ଟିଭ। ମାନେ ଧନରେ ଗେଲରେ କହିକି ପୁରା କାମ, ମାନେ ଅଲଗା ଡିରେକ୍ଟର ମେ ବି ଟିକେ ଭୁଲ କଲେ ରାଗିଯିବେ, ବଟ୍ ସାର୍ ପୁରା ବୁଝାନ୍ତି, ଇଏ ହେଇଯିବ ଏମିତି। ତ ଅଫନଲି ଟାଇମ୍ ସେ ବୁଝାନ୍ତି ସେଟ୍ରେ।
ଠିକ ଅଛି, ଆମେ ହାଇ ରାମା ରାମାକୁ ନେଇ କଥା ହେବା, ତାପରେ ଆପଣମାନଙ୍କ ବ୍ୟକ୍ତିଗତ ଲାଇଫଷ୍ଟାଇଲକୁ ନେଇ ମଧ୍ୟ କଥା ହେବା। କେବେ ଟିକେ କୁହନ୍ତୁ, ମାନେ ଯେତେବେଳେ ଏଇଟା ଆପଣ କଲେ, ଆପଣଙ୍କ ଆଗରେ କ'ଣ ପ୍ରୋବ୍ଲେମ୍ ଥିଲା? କାରଣ ଆପଣ କୋରିଓଗ୍ରାଫି କରିଛନ୍ତି, ଏଇ କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ରଖିଛନ୍ତି, କିନ୍ତୁ ଯେତେବେଳେ ନିଜେ ଆସିଲେ ନିର୍ଦ୍ଦେଶକ ହିସାବରେ, ଗୋଟେ ହାଇ ରାମା ରାମା ପରି ନାଁ ମଧ୍ୟ ଏମିତି ଦେଇଛନ୍ତି, କ'ଣ ଚ୍ୟାଲେଞ୍ଜ ଥିଲା? ମାନେ କାହାକୁ ବାଛିବେ, କାହାକୁ ନେବେ ବା ସେଟ୍ କେମିତି ହେବ, କ'ଣ ବେଶୀ, କୋଉ ମୋମେଣ୍ଟଟା ବେଶୀ କଷ୍ଟ ଥିଲା ଆପଣଙ୍କ ପାଇଁ?
ମୁମେଣ୍ଟ ଦେଖିବାକୁ ଗଲେ କି ମୁଁ ଗୋଟେ ନୂଆ ଷ୍ଟାଇଲରେ ଗୋଟେ ହିରୋକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲି। ସମସ୍ତେ ଜ୍ୟାକେଟ୍, ସାର୍ଟ, ପ୍ୟାଣ୍ଟ ଷ୍ଟାଇଲିଷ୍ଟ ପିନ୍ଧନ୍ତି, ସବୁ ଫଲୋ କରନ୍ତି। ମୁଁ ଯେତେବେଳେ ଅଭିଙ୍କୁ ଦେଖିଲି କି ମୁଁ ତୁମକୁ ଗୋଟେ ନୂଆ ଲୁକ୍ ଦେବି, କେମିତି କ'ଣ କରିପାରିବା, ଦେନ୍ ସଡନଲି ପ୍ଲାନ୍ ହେଲା ଯେ କଷ୍ଟ୍ୟୁମ୍ ପିନ୍ଧା ହେବ, କିନ୍ତୁ ବେୟାର ବଡି, ପୁରା ତୁମର ସିକ୍ସ ପ୍ୟାକ୍ ଦେଖାଯିବ। ଆଉ ମୋତେ ତୁମକୁ 7 ଡେଜ୍ ଟାଇମ୍ ଦେଲି, ତୁମେ ୱାର୍କଆଉଟ୍ କର ଆଣ୍ଡ ପୁରା ବେୟାର ବଡ଼ିରେ ତୁମେ ସୁଟ୍ କରୁଛ ଏଇ ଗୀତ ଆଣ୍ଡ ପୁରା ତୁମର ପ୍ୟାକ୍ ଦେଖାଯିବା ଦରକାର। ତ ପ୍ଲାନିଂ ସେଇଠୁ ଷ୍ଟାର୍ଟ ହେଲା ଆଣ୍ଡ ମୁଁ ଫଲୋ ଅପ୍ କରିଦେଲୁ କି ଆକୁ ଟାଇଗର ଶ୍ରଫ ଭଳିଆ।
ଆପଣଙ୍କ ଟାର୍ଗେଟ ଅଡିଏନ୍ସ କିଏ? ୟୁଥ୍?
ହଁ।
ସେଇଥିପାଇଁ ଆପଣ, ଆଚ୍ଛା, ତାପରେ?
ତ ସେଇଠୁ ପ୍ଲାନ୍ କଲୁ କି ଗୋଟେ ଟାଇଗର ଶ୍ରଫକୁ ଫଲୋ ଅପ୍ କରିକି ଆକୁ ସେଇ ହିସାବରେ ପ୍ରେଜେଣ୍ଟ କରିବୁ। ତ ବହୁତ ମେହନତ କଲେ, ଆକ୍ଚୁଆଲି ସକ୍ସେସ୍ ହେଲା ସେ ଜିନିଷଟା ଆଣ୍ଡ ସୁନ୍ଦର ବି ଦେଖାଗଲା ସେ ଫ୍ରେମ୍କୁ, ଯେମିତି ଆମେ ପ୍ଲାନ୍ କରିଥିଲୁ ସେଇ ହିସାବରେ। ସୁଟ୍ର ଯଦି ଆମେ ଟେନସନ୍ ପଏଣ୍ଟ କହିବୁ, ତ ଆମେ ହିରୋଇନ୍ ପାଇଁ ବହୁତ ଟେନସନ୍ ହେଲୁ। ଓକେ, ଆଉ କିଛି ନାହିଁ, ଆମର ସବୁ ବହୁତ ବଢ଼ିଆ ରହିଲା। ଆମର ଡିଓପି ଯିଏ ଥିଲେ, ବହୁତ ଡେଡିକେଟେଡ୍ ଡିଓପି ଥିଲେ ଆଣ୍ଡ ଆମେ ଏଇ ଗୀତ ପୁରା ୱାନ୍ ଡେରେ ସୁଟ୍ କରିଛୁ, ପୁରା ଡେରୁ ନାଇଟ୍ ହେଲା ସୁଟ୍। ଆଣ୍ଡ ଦେନ୍ ତାପରେ କଷ୍ଟ୍ୟୁମ୍ସ ଆଣ୍ଡ ଓଭରଅଲ୍ ଜିନିଷ, ଯେତିକି ସବୁ ଜିନିଷ ପୁରା ପ୍ରପରଲି ଟେକ୍ନିକ୍ରେ ହେଇଛି। କାରଣ ଆପଣ ଦେଖୁଥିବେ, ସେଟ୍ ଡିଜାଇନଠୁ ନେଇକି ସର୍ଟ ଟେକିଂକୁ ନେଇକି କେଉଁଥିରେ ଲାଇଟିଂ ୱାଇଟିଂ କେଉଁଥିରେ କମ୍ପ୍ରମାଇଜ୍ ନାହିଁ, ୱିଥ୍ ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସଙ୍କର କଷ୍ଟ୍ୟୁମ୍ରେ ବି କମ୍ପ୍ରମାଇଜ୍ ନାହିଁ। ତ ସବୁ ଜିନିଷ ପ୍ରପରଲି ନିଟ୍ ଆଣ୍ଡ କ୍ଲିନ୍ କରିକି ଆମେ ଗୀତ ସୁଟ୍ କଲୁ।
କିନ୍ତୁ ଆକୁ ପବ୍ଲିସିଟି କରିବା ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ଥାଏ କି? ମୁଁ ଯେମିତି ପଚାରିଲି, ମୁଭି କି ଏଇଟା କି କ'ଣ, ଲୋକମାନେ ଜାଣିବେ ଆଉ ବାର ବାର ଦେଖିବେ, ଅବଶ୍ୟ ଦେଖୁଛନ୍ତି, ଟ୍ରେଣ୍ଡ ପରିବର୍ତ୍ତନ ହେଲାଣି, କିନ୍ତୁ ସେଇଟା ଗୋଟେ ଚ୍ୟାଲେଞ୍ଜ ଥାଏ କି ଆପଣମାନଙ୍କ ପାଇଁ?
ହଁ, ଦେଖି ନିଅନ୍ତୁ, ସମସ୍ତେ ଆଗରୁ ଜାଣୁଥିଲେ କି ଆଲବମ୍, ଏବେ ରାଇଟ୍ ନାଉ ତା ଲେଭେଲ୍ ଅପ୍ ହେଇଗଲାଣି ମ୍ୟୁଜିକ୍ ଭିଡ଼ିଓ। ତ ମ୍ୟୁଜିକ୍ ଭିଡ଼ିଓ ଏମିତିଆ ଟାଇମ୍ରେ ବି ଆସିକି ପହଞ୍ଚି ଯାଇଛି ଯେ ଘର ଘର ସମସ୍ତଙ୍କ ପାଖରେ ୟୁଟ୍ୟୁବରୁ ସେ ଜିନିଷଟା ପହଞ୍ଚି ପାରୁଛି। ଓକେ, ଚ୍ୟାଲେଞ୍ଜିଂ ଏଇଥିପାଇଁ ରହୁଛି ଯେ ପ୍ରତିଦିନ ମିନିମମ୍ 15ଟା କି 20ଟା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି। ତ ତା ଭିତରେ ଚ୍ୟାଲେଞ୍ଜିଂ ହେଉଛି ଲୋକ ସେ 15ଟା 20ଟା ଭିତରୁ ତମ ମ୍ୟୁଜିକ୍ ଭିଡ଼ିଓ କାହିଁକି ଦେଖିବେ?
କାହିଁକି ଦେଖିବେ, ଏକ୍ଜାକ୍ଟଲି।
ତ ସେଇ ଭିତରେ ତମର plus point and wow factor ଯଦି ଅଛି, ତ 100% ଲୋକ ଦେଖିବେ, ନାହିଁ ତ ସ୍କିପ୍ କରିଯିବେ। ତ ଆଜି ଏ ଗୀତ ଟ୍ରେଣ୍ଡିଂରେ ଅଛି କେବଳ ହିଁ କେବଳ ମୋର ଟୋଟାଲି ନିର୍ମାତା, ମୋର କ୍ରୁ ମେମ୍ବର୍ସ ଆଣ୍ଡ ଆର୍ଟିଷ୍ଟ ମୋର ଦୁଇ ଜଣ, ସେଇଥିପାଇଁ, ନହେଲେ ଆଉ କିଛି ନୁହଁ। ମୁଁ ତ ଜଷ୍ଟ ଖାଲି
ଝଲକ ମଧ୍ୟ ଆମେ ଦେଖୁଛୁ, ବହୁତ ସୁନ୍ଦର ହେଇଛି। ଅଭି, ଟିକେ ଡାଇଲଗ କିଛି ହବ? କାରଣ ତା ଭିତରେ ଆପଣ ଗୋଟେ କାହାଣୀ କହିଦିଅନ୍ତି ମ୍ୟୁଜିକ୍ ଭିଡ଼ିଓରେ, ଟିକେ କିଛି ଡାଇଲଗ ଅଛି, କିଛି ଏକ୍ସପିରିଏନ୍ସ?
ମାନେ ସେଇ ମ୍ୟୁଜିକ୍ ଭିଡ଼ିଓ ନା ଆମ ସିନେମାର?
ମ୍ୟୁଜିକ୍ ଭିଡ଼ିଓ, ଆପଣଙ୍କ ଯୋଉ ଇଚ୍ଛା। ହାଇ ରାମା ରାମାଙ୍କୁ ନେଇକି ଟିକେ କିଛି କୁହନ୍ତୁ, କେମିତି ଥିଲା?
ହାଇ ରାମା ରାମା ତ ମୋ ପାଇଁ ଗୋଟେ ଭଲ ସୁଯୋଗ କି ମୁଁ ସିନେମା କରିଥିଲି, ମୋତେ ମେ ବି ଏତେ ଲୋକ ଜାଣିନଥିଲେ, ବଟ୍ ହାଇ ରାମା ରାମା, କାହିଁକିନା ମୁଁ ଯାହା ଜାଣିଛି ହାଇ ରାମା ରାମାରେ ସେ ସବୁ ମୋର ଆକ୍ଟିଂ ହଉ କି ଆଉ ଡ୍ୟାନ୍ସ ହଉ, ତ ମୁଁ ହାଇ ରାମା ରାମାରେ ସୋପ୍ କରିଛି କି ମୁଁ
ଆପଣ ଯୋଉ ଫାଷ୍ଟ କହୁଛନ୍ତି ସାଙ୍ଗମାନଙ୍କ ଗହଣରେ ସେ ଝିଅ ବିଷୟରେ, ଟିକେ ସେଇଟା କୁହନ୍ତୁ।
ତ ମୁଁ ସନ୍ତୁ ଭାଇ, ହଁ, ବହୁତ ବହୁତ ଧନ୍ୟବାଦ କି ସନ୍ତୁ ଭାଇ, ଯିଏକି ତାଙ୍କ ସ୍ପେଶାଲ ଆପିୟରାନ୍ସ।
ହଁ, ଯିଏ comment କରନ୍ତି।
ମୁଁ ଯେତେବେଳେ ଫୋନ୍ କଲି, ମୁଁ କହିଲି, ସନ୍ତୁ ଭାଇ, ଆଉ ଆପଣଙ୍କର ଗୋଟେ ଛୋଟ କ୍ୟାରେକ୍ଟର ଅଛି, ତ ଡିରେକ୍ଟର ସାର୍ କହୁଛନ୍ତି ସନ୍ତୁ ଭାଇଙ୍କୁ ନେବା ପାଇଁ। ତ ସନ୍ତୁ ଭାଇ ମୋର ଚିହ୍ନା ଥିଲେ, ତ ମୁଁ କହିଲି, ଭାଇ କରିବା ନା? ହଁ ଧନ, ସେ ମୋତେ ଗେଲି ଡାକନ୍ତି ନା, ହଁ ଧନ, ତୁ ଯାହା କହିବୁ, କେତେବେଳେ ସର୍ଟ ଅଛି କହ, ମୁଁ ଖାଲି ପହଞ୍ଚିଯିବି। ତ ସେ ବହୁତ ହେଲ୍ପଫୁଲ୍ ପର୍ସନ୍ସ। Thank you Santu ଭାଇ। ଆଣ୍ଡ କ'ଣ କହିବି, ସନ୍ତୁ ଭାଇ ବହୁତ ହେଲ୍ପ କରନ୍ତି।
ଡାଇଲଗଟା।
ହଁ, ସନ୍ତୁ ଭାଇ ମୋତେ ପଚାରୁଛନ୍ତି କି ମାନେ ସିଏ ସନ୍ତୁ ଭାଇ ହେଉଛନ୍ତି ସେ କାହାଣୀର ଲଭ୍ ଗୁରୁ, ତ ସେ ଆମ ସାଙ୍ଗ। ତ ସିଏ କହୁଛନ୍ତି, ମୁଁ ସମସ୍ତଙ୍କ ପ୍ରେମ ହେବାଠୁ ଜାଣିପାରିଲି, ଏ ଅଭିର ପ୍ରେମ ବିଷୟରେ ଜାଣିପାରିଲିନି। ତ ଜଣେ କହୁଛି, ଭାଇ, ଆ ଗର୍ଲଫ୍ରେଣ୍ଡ ତମ କାଚ ମାର୍କା। ତ ମୁଁ କହୁଛି, ହଁ, ଦେଖିବା ପାଇଁ ଏକଦମ ରାଜକୁମାରୀ ପାରି। ମୁଁ ତାକୁ ଦେଖିଲା ମାତ୍ରେ ନା ମୋ ଛାତି ଭିତରେ ଖାଲି ଏମିତି ହୁଏ। ମୋତେ ତ ଲାଗେ ଭଗବାନ ଏକଦମ ଫ୍ରି ସମୟ ଦେଖି କରିଛନ୍ତି। ମୋ ଆଖି ବନ୍ଦ କଲେ ତାକୁ ଦେଖେ, ଆଉ ଆଖି ଖୋଲିଲେ ତାକୁ ଦେଖିବା ପାଇଁ ଇଚ୍ଛା ହୁଏ। ମୋତେ ତ ଏବେ ଖାଲି ତାରି ଦୁନିଆରେ ରହିବା ପାଇଁ ଇଚ୍ଛା ଅଛି। ଦେନ୍ ସଙ୍ଗ ଆରମ୍ଭ ହେଉଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ କିଛି ସେ ଯୋଉ ସେଟ୍ରେ ଯୋଉ ମଜା ମସ୍ତି କିଛି ହେଇଛି?
ଓ, ସେଟ୍ରେ ତ ମୁଁ ତ ମତେ ଯେହେତୁ ଏତେ ଡିଫିକଲ୍ଟ କରିବା ପାଇଁ ହେଇଥିଲା, ତ ମତେ ଲାଗୁଥିଲା କି ମୋ ଗୋଡ଼ ଫୋଡ଼ ଆଜି ଭାଙ୍ଗିଯିବ ଆଣ୍ଡ ଭାଙ୍ଗିଗଲେ ମୁଁ କରିବି କେମିତି, ସାର୍ କ'ଣ ମୋତେ କହିବେ?
କେତେ ସମୟର ଟାଇମ୍ ଥିଲା? ଦେଖୁଥିଲି।
ସାର୍ କିନ୍ତୁ କହୁଛନ୍ତି, ଅଭି, ସବୁ ହବ, ବଢ଼ିଆ ହବ। ସାର୍ ମାନେ ବହୁତ ସପୋର୍ଟିଭ ହେଲା। ଆଉ ଆମ ସମସ୍ତେ ଟୋଟାଲ ଯେଉଁ 55 ଜଣ କାମ କରୁଥିଲେ, ସମସ୍ତେ ଏନ୍ଜୟ କରୁଥିଲେ ସେ ଡ୍ୟାନ୍ସ। କ'ଣ ଡ୍ୟାନ୍ସ, ମାନେ ସାର୍ଙ୍କର କରିବା ଏମିତି ଯେ ସମସ୍ତେ ଏନ୍ଜୟ କରୁଥିଲେ, କ'ଣ ଡ୍ୟାନ୍ସ ହେଇଛି ଓଡ଼ିଶାରେ ପ୍ରଥମ ଥର ପାଇଁ। ମାନେ ନୋ ଡାଉଟ୍ ସମସ୍ତେ କରିପାରନ୍ତି, ବଟ୍ ସାର୍ଙ୍କର ଗୋଟେ ଏଥିରେ ବହୁତ ବଡ଼ ନିଜେ ପୋର୍ଟ୍ରେ କରିଛନ୍ତି କି ପୁରା ଧମାକାଦାର ପରଫର୍ମାନ୍ସ ହେଇଛି। ତ ଯେତେ ଜଣ ଟିମ୍ ମେମ୍ବର ଥିଲେ, ସମସ୍ତେ ଏନ୍ଜୟ କରୁଥିଲେ। ଆଉ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଡ୍ୟାନ୍ସର ମାନେ ଭାଇମାନେ କରୁଛନ୍ତି, ସେମାନେ ବହୁତ ସପୋର୍ଟିଭ। ଏତେ ଖରା ହେଉଥିଲା, ବଟ୍ ସେ ଖରାରେ ଜମା ବସୁନଥାନ୍ତି କି ଆମେ ଟେକ୍ ଦେବା, ଭାଇ ତମେ କର, ଆମେ ଠିଆ ହେଇଛୁ। ମୁଁ କହିଲି, ନା ନା, ତମେ ଖରା ହେଉଛି, ଖରାରେ ବହୁତ ତାତି ଯାଉଥିବ ଦେହ ହାତ, ଟିକେ ବସ ପଡ଼। ନା ନା ନା, ଆମେ କରିବୁ, ଟେକ୍ ନେବୁ, କିଛି ଅସୁବିଧା, ପୁରା ଠିଆ ହେଇଥିବେ କଣ୍ଟିନ୍ୟୁସ୍। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ, ଖାଲି ମୁଁ ନୁହେଁ, ଜୟଶ୍ରୀ ନୁହନ୍ତି କି ସାର୍ ନୁହନ୍ତି, ଭାଇମାନେ ବହୁତ ଟୋଟାଲ
ପୁରା ଟିମ୍ ମୂଳରୁ କହୁଥିଲି। କବୀର, କୁହନ୍ତୁ, ଗୋଟେ ମ୍ୟୁଜିକ୍ ଭିଡ଼ିଓ କଲେ ଆପଣ ଗୋଟେ ଥିମ୍କୁ ନେଇ କରୁଥିବେ, ପୁରା ଡାଇଲଗ୍ ସହିତ ଲୋକମାନେ ବୁଝିଯିବେ ଏଇଆ ହେଇଛି। ଯୋଉ ଟାଇମିଂ ଥାଏ, ସେଇଟା କେତେ ମ୍ୟାଟର କରେ? ତା ଭିତରେ ଆପଣ ସବୁ କହିଦେବେ।
ହଁ, ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓରେ ଆମେ ଲଙ୍ଗ୍ ଷ୍ଟୋରିଜ୍ କିଛି ନେଇପାରିବୁନୁ କେବେ ବି, କାହିଁକିନା ଲୋକ ସ୍କିପ୍ କରିଯିବେ। ସବୁବେଳେ ପରଫର୍ମ ଦେଖିବା ପାଇଁ ଚାହାନ୍ତି। ବଟ୍ ଷ୍ଟୋରି ଏତେ ଛୋଟ ହେଇଥିବା ଦରକାର, କ୍ରିଏଟିଭ୍ ହେଇଥିବା ଦରକାର ଆଣ୍ଡ ଲୋକ ପାଖକୁ ପହଞ୍ଚୁଥିବା ଦରକାର ଆଣ୍ଡ ଏଣ୍ଡିଂରେ ସେଇଟା କନେକ୍ଟ ହେଉଥିବା ଦରକାର। ତ ସେଇ ହିସାବରେ ଆମେ ଛୋଟ ଷ୍ଟୋରି ପ୍ଲାନ୍ କରୁ ଆଣ୍ଡ ଷ୍ଟୋରିଟା ବି ବହୁତ କ୍ରିଏଟିଭ୍ ହେଇଥିବା ଦରକାର ବୋଲି ସେଇ ହିସାବରେ ଗୀତକୁ ନେଇକି ଆମେ ଷ୍ଟୋରି ପ୍ଲାନ୍ କରୁ। ଯଦି ଗୀତ କ'ଣ ଡିମାଣ୍ଡ କରୁଛି, ତ ସେଇ ହିସାବରେ ଷ୍ଟୋରିଜ୍ ହୁଏ ସବୁ ଗୀତରେ।
କବୀର, ବାପାଙ୍କ ମାଙ୍କ କଥା ଟିକେ ଆଲୋଚନା କରିବା, ଫ୍ୟାମିଲି। କୋଉଠୁ ଆପଣ ବଢିଛନ୍ତି, ପାଠ ପଢା, ଆଉ ସେଇ ସମୟରେ ସ୍ୱପ୍ନ କିଛି ଥିଲା କି କୋରିଓଗ୍ରାଫି କରିବେ ବା ଏ ଫିଲ୍ଡରେ ଆସିବେ?
ମୁଁ ଜନ୍ମସ୍ଥାନ ବ୍ରହ୍ମପୁର, ଗଞ୍ଜାମ। ମୁଁ ନାଇନ୍ଥ କ୍ଲାସ୍ରୁ ମୁଁ ଭୁବନେଶ୍ୱର ଆସିଲି, ବଟ୍ ତା ପୂର୍ବରୁ ମୁଁ ଫାଇଭ୍ କ୍ଲାସ୍ରେ ଆନୁଆଲ୍ ଫଙ୍କସନ୍ରେ ମୁଁ ପାର୍ଟିସିପେଟ୍ କରିଥିଲି। ସେଇଟା ବି କେମିତି, ମୋ ସାଙ୍ଗ ମୋତେ ଭିଡ଼ି ଭିଡ଼ି ଆସିଲା, କହିଲା, ମୁଁ ପରଫର୍ମ କରୁଛି, ତୁ ଚାଲ ମୋ ସହିତ ଯିବୁ। ଏଇଟା ସେଭ୍ ଟ୍ରି ଉପରେ ଗୋଟେ ପରଫର୍ମ ଥିଲା ଆଣ୍ଡ ମୁଁ ସେଇଥିରେ ପରଫର୍ମ କରିନି, ମୁଁ ଗଛ ହେଇକି ଠିଆ ହେଇଥିଲି ଏମିତି। ଓକେ, ମନେ ଅଛି ମୋର ସେ କଥା। ଆଣ୍ଡ ମୁଁ ଗଛ ହେଇକି ଠିଆ ହେବା ସମୟରେ ସମସ୍ତେ ପରଫର୍ମ କରନ୍ତି ଆଣ୍ଡ ମୁଁ ଦେଖି ଦେଖି ସେ ଷ୍ଟେପ୍ସ, କୋରିଓଗ୍ରାଫି ମୁଁ ଶିଖିଯାଏ। ଓକେ, ତ ଦିନେ ରିହର୍ସାଲ୍ ଷ୍ଟାର୍ଟ ହେବାର ଅଛି ଆଣ୍ଡ ମୁଁ ଜଲ୍ଦି ପହଞ୍ଚି ଯାଇଛି। ମୋର ତ କିଛି କାମ ନାହିଁ, ମୁଁ ଖାଲି ଗଛ ତ ମୁଁ ଠିଆ ହେବି, ଏପଟ ସେପଟ ସିଫ୍ଟ ହେବି। ତ ମ୍ୟୁଜିକ୍ ପ୍ଲେ ହେଇଯାଇଛି ଆଣ୍ଡ ମୁଁ ସେ କୋରିଓଗ୍ରାଫିକୁ ପରଫର୍ମ କରୁଛି। ସଡନଲି ଆମର ସାର୍ ଯିଏ ଥିଲେ, କୋରିଓଗ୍ରାଫର ସାର୍ ଯିଏ ଥିଲେ, ଆସିଲେ, କହିଲେ, ଆରେ ତୁ ତ ବଢ଼ିଆ ନାଚୁ, ତୁ ଗଛ ହେଇ କାହିଁ ଠିଆ ହେଇଛୁ, ତୁ ପରଫର୍ମ କର। ଏତେ ଇମ୍ପ୍ରେସ୍ ହେଇଗଲେ। ଲାଷ୍ଟ ମୋମେଣ୍ଟରେ ଯେହେତୁ ସେ ମୋତେ ଦେଖିଛନ୍ତି, ତ ସଡନଲି ଚେଞ୍ଜ ଚାଞ୍ଜ କରିହେବନି। ଆନୁଆଲ୍ ଫଙ୍କସନ୍ ସରିଲା, ସେ ମୋତେ କହିଲେ କି କ୍ଲାସେସ୍ ଜଏନ୍ କର, ଆସ, ତମେ ଭଲ ପରଫର୍ମର, ଆଣ୍ଡ ମୋତେ ମୋଟିଭେଟ୍ କଲେ। ଦେନ୍ ମୁଁ ତାପରେ ଘରେ ଯାଇକି ସବୁ ଜିନିଷ ଡିସ୍କସନ୍ କଲି। ଘରେ ସିଧା ମନା କରିଦେଲେ।
ବାପା ମନା କରିଦେଲେ?
ସିଧା ବାପା, ମା, ଭାଇ ସମସ୍ତେ। ମୋ ଭଉଣୀ ଡକ୍ଟର ଜଣେ, ଗାଇନିକ୍ ସ୍ପେଶାଲିଷ୍ଟ। ମୋ ଭାଇ 8 ବାଟାଲିୟନରେ ଜବ୍ କରନ୍ତି, କ୍ୟାପ୍ଟେନ୍ ଅଛନ୍ତି। ବାପା ହେଉଛନ୍ତି ମାର୍କେଟ ମ୍ୟାନେଜର। ତ ଆମ ଫ୍ୟାମିଲି ହିଁ ଗୋଟେ ଅଲଗା ଜୋନ୍।
କଳାକାର ଲାଇନ୍ କେହି ନାହାନ୍ତି।
କେହି ନାହାନ୍ତି, ତ ସବୁ ଅଲଗା ଜୋନ୍ର। ତ ମୁଁ ସଡନଲି ଯେତେବେଳେ ଏଇ କଥା କହିଲେ, ତ ସଡନଲି ରିଆକ୍ଟ କରିଗଲେ, ନା ତୁ ସ୍ପୋର୍ଟସରେ ଯିବୁ, ତୁ ହକି ଖେଳିବୁ, ତ ଏଇସବୁ ଜିନିଷରେ ପଶିବୁନୁ। ତ ଏକ୍ସପୋଜର। ତ ଘରେ ମୋତେ ଲଞ୍ଚ ପାଇଁ 5 ଟଙ୍କା ଦିଅନ୍ତି। ସେତେବେଳୁ ପାର୍ଲେଜି ବିସ୍କୁଟ୍ 3 ଟଙ୍କାରେ ଆସେ। ମୁଁ 3 ଟଙ୍କା ପାର୍ଲେଜି ବିସ୍କୁଟ୍ ଖାଇବି, 2 ଟଙ୍କା ସଞ୍ଚୟ କରିବି ଡାନ୍ସ କ୍ଲାସ୍ର ମନ୍ଥଲି 60 ଟଙ୍କା ଦେବା ପାଇଁ ପ୍ରତି ମନ୍ଥରେ। ତ ଲୁଚି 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 ଶିଖିବା ସହିତ ଥରେ ଧରା ପଡ଼ିଲି, ବହୁତ ମାଡ଼ ହେଲା ମୋତେ। ତ ଶୁଣିଲିନି କଥା କାହାର ବି, ଜିଦ୍ଦି କରିଦେଲି। ତ ଘରେ କହିଲେ, ଠିକ୍ ଅଛି, ଦେଖିବା କ'ଣ ହେଉଛି।
ଆଜି ଖୁସି ସମସ୍ତେ?
ହଁ, ଆକ୍ଚୁଆଲି।
ଯେତେବେଳେ ଗୋଟେ ଲେବୁଲ ଆପଣ ପହଞ୍ଚି ଯାଇଛନ୍ତି। କିନ୍ତୁ ଯେମିତି ଆପଣ କହୁଥିଲେ, ମୁଁ ପଛରେ କଥା ହେଉଥିଲି ମଧ୍ୟ ଶୋ ପୂର୍ବରୁ, ଯେ ଆପଣ ଜାନୁ ତମେ ଚମକୁଛ, ସେଇଟା ଆପଣ କେତେ ଫେମସ୍ କରିଲା। ଅବଶ୍ୟ ବହୁତ କାମ ଆପଣ କରିଛନ୍ତି, କିନ୍ତୁ ସେଇଟା ଏବେ ବି ସମସ୍ତେ ମନେ ପକାଉଛନ୍ତି।
ମାନେ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଟ୍ରେଣ୍ଡିଂ ଚେଞ୍ଜ ହେଲା କି ସିଗ୍ନେଚର ଷ୍ଟେପ୍ସ ସମସ୍ତେ କେମିତି ନାଚିପାରିବେ। ଗୋଟେ ଜାନୁ ତୁମେ ଚମକୁଛ, ନର୍ମାଲ ଲୋକ, ଗୋଟେ ଏଜେଡ୍ ହଉ, ଗୋଟେ ଛୋଟ ପିଲା ହଉ, ନନ୍ ଡାନ୍ସର ସବୁ କରିପାରିବ। ତ ସେଇଠୁ ଷ୍ଟାର୍ଟ ହେଲା କି ଯେ ଟ୍ରେଣ୍ଡିଂ ଷ୍ଟେପ୍ସ କ'ଣ। ତ ସେଇଠୁ ସେ ଗୀତ ବହୁତ ଭାଇରାଲ ହେଲା। ଆକ୍ଚୁଆଲି ୱାନ୍ ଇୟର୍ ତଳେ ହ୍ୟୁମାନ୍ ସାଗର ସେ ଗୀତ ଗାଇଥିଲେ।
ଆଣ୍ଡ ୱାନ୍ ଇୟର୍ ପରେ ଆମେ ସେ ଗୀତ କଲୁ ଆଣ୍ଡ ୱାନ୍ ଇୟର୍ ପରେ ସେ ଗୀତ ହିଟ୍ ହେଲା, ମାନେ ଗୋଟେ ମ୍ୟାଜିକାଲି ହିଟ୍ ହେଇଗଲା, ମାନେ ଥିମ୍ ବାହାରେ। ଆଣ୍ଡ ଷ୍ଟାର୍ଟ ହେଇଥିଲା ସେ ଗୀତ, ଆମେ ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଭିଡ଼ିଓଗ୍ରାଫି କରିଥିଲୁ, ତ ଲୋକଙ୍କୁ ମନ ଛୁଇଁଗଲା ଆଣ୍ଡ ଗାଁ କନସେପ୍ଟ ଥିଲା, ସମସ୍ତେ ଭଲ ପାଇବା ଦେଲେ ଆଣ୍ଡ ତାପରେ
କୋରିଓଗ୍ରାଫି, ଆକ୍ଟିଂ କରିବା, ନିର୍ଦ୍ଦେଶକ ହେବା, କୋଉ ଫିଲ୍ଡ ଆପଣଙ୍କୁ ବହୁତ ଭଲ ଲାଗେ? ନା ସବୁତକ କୋ ରିଲେଟେଡ୍ ଅବଶ୍ୟ, କିନ୍ତୁ ବେଶୀ ଖୁସି ଲାଗେ କୋଉଠି?
ମୋତେ ଡିରେକ୍ସନ୍, କୋରିଓଗ୍ରାଫି ପାଇଁ ବହୁତ ଭଲ ଲାଗେ, କାହିଁକିନା ମୁଁ କ୍ରିଏଟିଭ୍ ଲୋକ ଜଣେ, ତ ମୋତେ କ୍ରିଏଟିଭ୍ ଜିନିଷ କରିବା ପାଇଁ ବହୁତ ପସନ୍ଦ। ମୁଁ ନିଜେ ହିରୋ ହେଇଯିବି, ଡାନ୍ସିଂ ସଙ୍ଗରେ ହେଇଯିବି ୟା ଫିର୍ ଡ୍ରାମାଟିକାଲି ସଙ୍ଗରେ ହେଇଯିବି, ବଟ୍ ମୁଁ ଯେଉଁଟା ଆର୍ଟିଷ୍ଟ ଦ୍ୱାରା କରିବା ପାଇଁ ଚାହୁଁଛି ଆଣ୍ଡ ମୋର ଯେଉଁଟା ଡ୍ରିମ୍ ଅଛି ଆଣ୍ଡ ମୋର ଯେଉଁଟା ସକ୍ସେସ୍ ଅଛି, ତ ସେଇ ଜିନିଷଟା ମୁଁ ନିଜେ କେବେ କରିପାରିବିନି। ତ ମୋର ଇଚ୍ଛା କି ମୁଁ ଡିରେକ୍ସନ୍, କୋରିଓଗ୍ରାଫି, ମୋର ପରଫର୍ମାନ୍ସଟା ଗୋଟେ ପିଲା କରୁ ଆଣ୍ଡ ମୋ ଡ୍ରିମ୍ଟା ସେ ସକ୍ସେସ୍ କରୁ।
ଅଭି ଅର୍ଜୁନଙ୍କ ଭିତରେ ଆପଣ ଯେମିତି କହିଲେ କ'ଣ ଦେଖିଥିଲେ, ଅବଶ୍ୟ କହିସାରିଛନ୍ତି, କିନ୍ତୁ କାମ କଲା ଭିତରେ କ'ଣ ଦେଖିଲେ? ଡେଡିକେସନ୍ ବହୁତ ମ୍ୟାଟର କରେ।
ମୁଁ ଫାଷ୍ଟ ସଟ୍ର କଥା କହିବି। ଯେତେବେଳେ ଏଇ ଗୀତ ସୁଟ୍ର ଫାଷ୍ଟ ସଟ୍ ହେଲା, ବହୁତ ଖରା ରିଫ୍ଲେକ୍ଟ ହେଉଥାଏ, ଲାଇଟିଂ ଚାରିଆଡ଼େ ବହୁତ ଅଛି, ଡିନୋ ଫିନୋ ଲାଗିଛି, ଆଉ ତଳେ ଯେଉଁ ଜାଗାଟା ଥିଲା ଆମର ହ୍ୱାଇଟ୍ର ଥିଲା, ତ ପୁରା ଖରା ମୁହଁକୁ ରିଫ୍ଲେକ୍ଟ ହେଉଥାଏ, କ୍ୟାମେରାକୁ ରିଫ୍ଲେକ୍ଟ ହେଉଥାଏ, ପୁରା ଜଳି ଯାଇଛୁ ଆମେ। ତ ମୁଁ କହିଲି, ଗୋଟେ କାମ କର, ପାଣି ପକେଇ ଦିଅ। ଦେଖନ୍ତୁ ସେ ପାଣି ପଡ଼ିଛି ତଳେ, ପାଣି ପକେଇ ଦିଅ। ଆଣ୍ଡ ସେତେବେଳକୁ ଅଭିର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍, ସେ ସାଇଡ୍ ଫ୍ଲିପ୍ କରିକି ଆସିକି ଠିଆ ହେବେ। ପାଣି ପଡ଼ିଯାଇଛି, ସାର୍ ପାଣି ପଡ଼ିଛି, ସାଇଡ୍ ଫ୍ଲିପ୍ କରିବି? ସିଏ ସକ୍ଟ। ମୁଁ କହିଲି, ହଁ କରିବ, ଯାଅ। ସାର୍ ସତରେ କରିବି? କିଛି ଶୁଣା ଶୁଣି ନାହିଁ। ତ ସେଇଠୁ ମାନେ ୟାର ଡେଡିକେଟେଡ୍ ସେଇଠୁ ଏଥିପାଇଁ ଜଣା ପଡ଼ିଲା କି ସେ ମରିବି ନହେଲେ ମାରିବି, ସେଇଭଳିଆ ସିଚୁଏସନ୍ସରେ ମାନେ ସେ ଠିଆ ହେଇଯାଏ। ଏଇଠୁ ଡିଅଁ ମାନେ ସେ ଡେଇଁବେ।
ତାଙ୍କ ଫ୍ୟୁଚର କ'ଣ ଦେଖୁଛନ୍ତି ଆଗକୁ ଏଇ ଇଣ୍ଡଷ୍ଟ୍ରିରେ? ସେ ତ କରିଛନ୍ତି, ଅଭିନେତା ହିସାବରେ କରିଛନ୍ତି, ବଟ୍ ଆପଣଙ୍କୁ କ'ଣ ଲାଗୁଛି ତାଙ୍କର ଦେଖିଲା ପରେ, ଯେହେତୁ ଆପଣ ନିର୍ଦ୍ଦେଶକ ମଧ୍ୟ ଜଣେ?
200% ଭର୍ସଟାଇଲ୍ ଆକ୍ଟର ଇଏ ଆଣ୍ଡ ଡାନ୍ସିଂ ସ୍କିଲ୍ ତ ଅଛି, ଫାଇଟିଂ ସ୍କିଲ୍ ଅଛି। ଆମ ଓଡ଼ିଶାକୁ ଗୋଟେ ସ୍ମାର୍ଟ ହିରୋ ଦରକାର ଆକ୍ଚୁଆଲି। ମାନେ ସମସ୍ତେ ଅଛନ୍ତି ବହୁତ ମାନେ ଷ୍ଟାଇଲିଷ୍ଟ ଅଛନ୍ତି, ବହୁତ ଡ୍ରାମାଟିକାଲି ଅଛନ୍ତି ଆଣ୍ଡ କ୍ୟୁଟନେସ୍ରେ ଅଛନ୍ତି ଆଣ୍ଡ ଆକ୍ସନ୍ ହିରୋ ଅଛନ୍ତି, ବଟ୍ ଯେଉଁ ହିରୋର ପର୍ସନାଲିଟି ଥାଏ ନା ଗୋଟେ, ମତଲବ ସବୁ କ୍ୟାରେକ୍ଟରକୁ ମ୍ୟାଚ୍ କରେ, ଫାଇଟ୍ ସିକ୍ୱେନ୍ସ କରୁ ୟା ଡାନ୍ସ ସିକ୍ୱେନ୍ସ କରୁ, ଡ୍ରାମା ସିକ୍ୱେନ୍ସ କରୁ, ତ ଅଭି ପାଖରେ ସେ ଜିନିଷଟା ଅଛି ଆଣ୍ଡ ମୁଁ ତାର ଡ୍ରିମ୍ ଦେଖୁଛି ଯେ ସେ ନିଶ୍ଚୟ ଭାବରେ ସେ ଜାଗାରେ ପହଞ୍ଚିବ 100%।
ମୁଁ ଅଭି ଗୋଟେ ଦେଖିଛି, ମୁଁ ଅବଶ୍ୟ ବେଳେବେଳେ ସୁଯୋଗ ପାଇ ଦେଖେ, ଇଏ ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓରେ ବାହାରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଫିଲ୍ମରେ ମୁଁ ଦେଖିଲିଣି, କିଛି ଜଣଙ୍କୁ ମୁଁ ଦେଖିଲିଣି। ତ ଏଇଟା ଗୋଟେ ସୁଯୋଗ ଆପଣମାନଙ୍କ ପାଇଁ, କାରଣ ମ୍ୟୁଜିକ୍ ଭିଡ଼ିଓ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିଯାଏ।
ଡେଫିନେଟଲି, କାହିଁକିନା ଯେହେତୁ ସମସ୍ତଙ୍କ ହାତରେ ମୋବାଇଲ ଆଣ୍ଡ ୟୁଟ୍ୟୁବ୍ ସମସ୍ତେ ଦେଖନ୍ତି, ତ ୟୁଟ୍ୟୁବ୍ ଆପଣ ମୁଁ ସିନେମା କରିଥିଲି, ଗାଁ ଲୋକରେ ହଲ୍କୁ ଯାଇପାରିବେ ନାହିଁ, ତ କେହି କିଏ ବି ହଲ୍କୁ ଗଲେ ସେ ଜାଣିପାରେ କି ହଁ, ଇଏ ଆକ୍ଟିଂ କରୁଛି କି ସିନେମା କରୁଛି। ବଟ୍ ୟୁଟ୍ୟୁବରେ ଆପଣ ମୋ ଗୀତ ଦେଖିପାରିବେ। ତ ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ମିଡ଼ିୟମ୍ କି ସମସ୍ତେ ଆପଣଙ୍କୁ ଇନଷ୍ଟାଣ୍ଟଲି ଜାଣିପାରିବେ ଆଣ୍ଡ ସେଇଟା ଗୋଟେ ପଜିଟିଭ।
ଏ ହିରୋଇନଙ୍କ କଥା କୁହନ୍ତୁ, କେମିତି ଆପଣ ମନେଇଥିଲେ? ଠିକ୍ ଅଛି, ହିରୋକୁ କହିଦେଲେ ଯାହା ତୁ ପାଣି ପଡ଼ିଛି, ତୁ ଦେଖା କରିକି, କିନ୍ତୁ ହିରୋଇନଙ୍କ ପାଇଁ କ'ଣ କହିବେ? ଗୋଟେ ଝିଅ ମ୍ୟାଚ୍ କରିବା କେମିତି ଥିଲା ସେଟା?
ଜୟଶ୍ରୀ ବହୁତ ଡେଡିକେଟେଡ୍ ଆର୍ଟିଷ୍ଟ ଜଣେ, ଭର୍ସଟାଇଲ୍ ଆର୍ଟିଷ୍ଟ। ସେ ସବୁ ଗୀତରେ ମ୍ୟାଚ୍ ହେଇଯାଆନ୍ତି, ୱେଷ୍ଟର୍ଣ୍ଣ ହଉ, ଇଣ୍ଡିଆନ୍ ହଉ, ସମ୍ବଲପୁରୀ ହଉ, କମେଡ଼ି ସଙ୍ଗସ୍ ହଉ ୟା ଫିର୍ ଆଇଟମ୍ ସଙ୍ଗସ୍ ବି ହଉ, ସେ ସବୁଥିରେ ମ୍ୟାଚ୍ ହେଇଯାଆନ୍ତି। ଆଣ୍ଡ ବାଙ୍ଗାଲୋରରୁ ସେ ଆସିଥିଲେ ସୁଟ୍ କରିବା ପାଇଁ, ୱାନ୍ ଡେ ରିହର୍ସାଲ୍ ବି ହେଇନି ପ୍ରପରଲି, ଆଣ୍ଡ ଅନ୍ ସେଟ୍ରେ ସେ ଶିଖିକି ପୁରା ତାଙ୍କର 100 to 200% ଦେଇଛନ୍ତି। ଆଉ ସେ ସବୁଥିରେ ଇନକ୍ଲୁଡ଼ ରୁହନ୍ତି। ସାର୍, ବ୍ଲୁ କଲର୍ କଷ୍ଟ୍ୟୁମ୍ ପିନ୍ଧିବି ତ ତା ସହିତ ମୁଁ ଏଇଟା କ୍ୟାରି କରିବି, ତା ସହିତ ମୁଁ ଅର୍ଣ୍ଣାମେଣ୍ଟ ସେଇଟା କ୍ୟାରି କରିବି, ଆଚ୍ଛା ଗୋଲ୍ଡେନ୍ ପିନ୍ଧିବି ତ ମୁଁ ସୁଟା ଏମିତିଆ କ୍ୟାରି କରିବି। ତ କ'ଣ ହୁଏ ନା, ଗୋଟେ ଆର୍ଟିଷ୍ଟ ତା ଆଡ଼ୁ ଏଫର୍ଟ ଦେଲେ କେବଳ ଆମର ସେ କାମ ନୁହଁ, ଫ୍ରେମ୍ରେ ଆର୍ଟିଷ୍ଟ ହିଁ ସୁନ୍ଦର ଦେଖାଯିବ। ତ ମୁଁ ସେଇ ଡେଡିକେସନଟା ତାଙ୍କ ଭିତରେ ଦେଖେ ଆଣ୍ଡ ଗୁଡ୍ ଆର୍ଟିଷ୍ଟ।
ମାନେ ଗୋଟେ ବଢିଆ ପେୟାରଟେ ଆପଣ ରେଡି କରିଦେଲେ।
ବହୁତ ସୁନ୍ଦର ପେୟାର, ମତଲବ ଯାହା ହେଲା ଭଲ ହେଲା, ଯୋଉ କୁହନ୍ତିନି ଯାହା ହୁଏ ଭଗବାନ ପାଇଁ ଭଲ ପାଇଁ ହୁଏ, ତ ବହୁତ ଚେଞ୍ଜ ଓଭର ପରେ ଜୟଶ୍ରୀଙ୍କ ସହିତ ଯୋଉ ଯୋଡ଼ିଟା ହେଲା, ବହୁତ ସୁନ୍ଦର ହେଲା ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛନ୍ତି।
ତେବେ ଲାଇଫରେ ଯେଉଁ ସଂଘର୍ଷ ସମସ୍ତଙ୍କର ଇନିସିଆଲ ଥିବ, ମୁଁ ତ ଆଉ ସେ ବିଷୟରେ ପଚାରୁନି, ବଟ୍ ଆଜି ଯେଉଁ ଷ୍ଟେଜରେ ଅଛନ୍ତି, ଆପଣଙ୍କ ସବୁଠୁ ବଡ଼ ଉପଲବ୍ଧି କ'ଣ?
ଓଡ଼ିଶାକୁ ଗୋଟେ ନେକ୍ସଟ ଲେଭେଲକୁ ନେବାର ଅଛି ମୋତେ, ଗୋଟେ ଚେଞ୍ଜ ଓଭର ଦେଖେଇବାର ଅଛି ଆଣ୍ଡ ବହୁତ ଜଲ୍ଦି ହେବ ସେଇଟା।
କୋରିଓଗ୍ରାଫି ହିସାବରେ, ମାନେ କୋରିଓଗ୍ରାଫର ହିସାବରେ ଆପଣ ସ୍କୁଲ କରିଛନ୍ତି, ପିଲାଙ୍କୁ ତିଆରି କରୁଛନ୍ତି କି?
ଆଜ୍ଞା।
କ'ଣ ଦେଖନ୍ତି ତାଙ୍କ ଭିତରେ?
ମୋର ୟେସ୍।
ଟ୍ୟାଲେଣ୍ଟେଡ୍ ଅଛନ୍ତି ଆମ ଛୁଆ?
ନା, ମୁଁ ପିଲାମାନଙ୍କୁ ମୁଁ ଟ୍ରେନିଂ କରାଏ ପ୍ରପରଲି। ଯେଉଁ ପର୍ଯ୍ୟନ୍ତ ପ୍ରପରଲି ଟ୍ରେନିଂ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ କୌଣସି ରିଆଲିଟି ଶୋଜ୍ ହଉ କି କମ୍ପିଟିସନ୍ସ ମୁଁ ଛାଡ଼େନି, କାହିଁକିନା ମୋର ଇନଷ୍ଟିଟ୍ୟୁଟ୍ସଟା ପ୍ରାକ୍ଟିକାଲି ଆଣ୍ଡ ଥିଓରି ଦୁଇଟା ଯାକ କ୍ଲାସେସ୍ ହୁଏ, କୋରିଓଗ୍ରାଫି କ୍ଲାସେସ୍ ହୁଏ, ଟେକ୍ନିକାଲି କ୍ଲାସେସ୍ ହୁଏ ଆଣ୍ଡ ସଟ୍ ଟେକିଂର କ୍ଲାସେସ୍ ହୁଏ, ସବୁ ଜିନିଷ ଆଣ୍ଡ ଏକ୍ଜାମ୍ସ ବି ହୁଏ। ତ ସୋ that ଆମର ପ୍ରପରଲି ଯେଉଁ ପ୍ରିପେୟାର ହୁଅନ୍ତି ଯେଉଁମାନେ, ସେମାନଙ୍କୁ ହିଁ ଆମେ ରିଆଲିଟି ଶୋଜ୍ ହଉ, ମୋର ବହୁତ ସାରା ଷ୍ଟୁଡେଣ୍ଟସ୍ ବଲିଉଡ଼ ରିଆଲିଟି ଶୋଜ୍ ବି ଯାଇଛନ୍ତି ଆଣ୍ଡ ଅଲିଉଡ଼ ରିଆଲିଟି ଶୋଜ୍ ବି ୱିନର୍ସ ହେଇଛନ୍ତି। ତ ପ୍ରପରଲି ପ୍ରିପେୟାର ହେବା ଦରକାର। ତୁମେ ଆଜି 2 ଦିନ ଶିଖିଲ ଆଣ୍ଡ କାଲି କୋରିଓଗ୍ରାଫର୍ସ ହେଇଯିବ ୟା ଟିଚର୍ସ ହେଇଯିବ, ଡାନ୍ସର୍ସ ହେଇଯିବ ନା। ତୁମର ଟ୍ରେନିଂ ପ୍ରପରଲି ହେଲେ ଯାଇକି, ତୁମେ ସେ ମାଷ୍ଟରୀ ହେଲେ ଯାଇକି ତୁମେ ସେ ଜାଗାକୁ ପହଞ୍ଚି ପାରିବ।
ନ୍ୟାଚୁରାଲି ସେଇଟା ଲଙ୍ଗ ଟର୍ମ ଆପଣଙ୍କୁ ଶିଖିବାକୁ ପଡ଼ିବ। ଅଭି, ଆପଣ କୁହନ୍ତୁ, ଘରେ ଖୁସି ପୁରା?
ଘରେ ବହୁତ ଖୁସି।
ଆପଣଙ୍କ ଇଚ୍ଛା ଥିଲା ଏଇ ଲାଇନରେ ଆସିବା ପାଇଁ?
ହଁ, ଫ୍ରମ୍ ଫୋର୍ଥ କ୍ଲାସ୍। ତ ମୁଁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଦେଖିଲା ପରେ ମୁଁ ଭାବିଲି କି ମୁଁ ବି
ଆପଣ ଟିକେ ଷ୍ଟାଇଲଟାକୁ ଆପଣଙ୍କ ଟିକେ କ୍ୟାରି କରୁଛନ୍ତି କି?
ନା, ମୁଁ କାହାଙ୍କୁ ମୁଁ ସମସ୍ତଙ୍କ ଦ୍ୱାରା ଇନ୍ସପାୟାର, ବଟ୍ କାହାଙ୍କୁ ଫଲୋ କରେନି। ନିଜ ନିଜ ଫ୍ରେମ୍ ବନେଇବା ପାଇଁ ଭଗବାନଙ୍କୁ ନମସ୍କାର।
ବଟ୍ ଆପଣ ଇନ୍ସପିରେସନ ସିଏ?
ନୋ, ଇନ୍ସପିରେସନ୍ ତ ମୋର ଶାହରୁଖ ଖାନ ସାର୍, ବଟ୍ ମୁଁ ସେମାନଙ୍କୁ ଭଲ ପାଏ। ମୁଁ ସବୁ ଆକ୍ଟରଙ୍କୁ ଭଲ ପାଏ ହୃଦୟ, from bottom of the heart। କିନ୍ତୁ ମୋର ଯେଉଁ ମୁଁ କାହାଙ୍କୁ ଶିଖେ ତ ମୁଁ ଶାହରୁଖ ଖାନ ସାର୍ଙ୍କୁ ଆକ୍ଟିଂ ଶିଖେ, ଅମିର ଖାନ ସାର୍, ଅଲ୍ଲୁ ଅର୍ଜୁନ ସାର୍, ତ ସେମାନଙ୍କୁ ଆକ୍ଟିଂ ଶିଖେ। ମାନେ ଯଦି acting in the sense of ମାନେ ଲର୍ଣ୍ଣିଂ କରିବାକୁ ପଡ଼େ ତ।
ସମସ୍ତଙ୍କର ଅଲଗା ଅଲଗା କ'ଣ ରହିଛି ଭଲ, ତାକୁ ନେଇକି ଆପଣ
ମୁଁ ତ ଯେହେତୁ ମୁଁ ଅନୁପମ ଖେର ଆକ୍ଟିଂ ସ୍କୁଲ ପଢ଼ୁଥିଲି, ତ ସେ କହନ୍ତି ନିଜର ଗୋଟେ ଫେମ୍ ବନାଅ, କାହାକୁ କପି ନୁହେଁ, ବଟ୍ ଇନ୍ସପାୟାର ସମସ୍ତଙ୍କର ହେଇପାରିବ କି କେମିତି ମେହନତ ସେମାନେ କରୁଛନ୍ତି, ଛୋଟ ଲେଭେଲରୁ ଯାଇକି ପଢ଼ୁଛନ୍ତି। ତ ଯଦି ଆମେ ଆମ ଯେହେତୁ ମୋ ବ୍ୟାକଗ୍ରାଉଣ୍ଡରେ କେହି ବି ନାହାନ୍ତି।
ଆପଣଙ୍କ ଘରେ ବି କେହି
ନାଇଁ, ନା, କେହି ବି ଫିଲ୍ମ ବ୍ୟାକଗ୍ରାଉଣ୍ଡ ନାହାନ୍ତି। ତ ମୋତେ ମେହନତ କରିକି ଆସିବାର ଥିଲା। ତେଣୁକରି ମୁଁ ଅନୁପମ ଖେର ଆକ୍ଟିଂ ପଢ଼ିଥିଲା, ତ ସେମାନେ ଏହା ଶିଖାନ୍ତି କି ଆଜ୍ଞା, ମୁମ୍ବାଇରୁ ଟ୍ରେନିଂ, ଅନୁପମ ଖେର ଆକ୍ଟିଂ ସ୍କୁଲ।
ଆପଣ ପୁରା ଟ୍ରେନିଂ ନେଇଛନ୍ତି?
ସେଠି ଶିଖିଲା ପରେ ଦେନ୍ ମାର୍ଶାଲ ଆର୍ଟ ଟିମ୍ ଟାଇଗର, ଯେଉଁଠି ଟାଇଗର ସାର୍ ଶିଖନ୍ତି, ସେଠି ମାର୍ଶାଲ ଆର୍ଟସ, ଆଉ ଯେଉଁଠି ବିଦ୍ୟୁତ ସାର୍ ଜିମ୍ନାଷ୍ଟିକ୍, ସେଠି ଜିମ୍ନାଷ୍ଟିକ୍। ତ ସେଠି ଶିଖିଲା ପରେ ଆସିଲି।
ଆଉ ଅଳ୍ପ ସମୟ ରହିଲା, କିନ୍ତୁ ଗୋଟେ ପଚାରିବାକୁ ଚାହୁଁଛି, ଡାନ୍ସର, ଭଲ ଡାନ୍ସର ପାଇଁ ମାର୍ଶାଲ ଆର୍ଟ ବି ଦରକାର କି? ଆପଣ ଯେମିତି କହୁଥିଲେ, ଅଭି କହୁଛନ୍ତି କି କ'ଣ କ'ଣ ଶିଖିଛନ୍ତି ଆପଣ ପଚାରିଥିଲେ, ସେଇଭଳି ଦରକାର ବି?
ହଁ, ଟ୍ରିକିଂଟା ହୁଏ କ'ଣ ନା ଆପଣଙ୍କର ପାୱାର ମୁଭ୍ସ ଥାଏ, ତ ସେଇଟା ଆପଣଙ୍କ ଡାନ୍ସର ଗୋଟେ ପ୍ଲସ୍ ପଏଣ୍ଟ ହେଇଯାଏ। ମାନେ ଆପଣ ଡାନ୍ସିଂ ଜାଣିଛନ୍ତି ତ ସେଇଟା ଆପଣଙ୍କର ଗୋଟେ ପ୍ଲସ୍ ଆଡ଼୍ ହେଇଗଲା, ତ ସେଇ ଜିନିଷଟା ଆହୁରି ୱାଓ ଫ୍ୟାକ୍ଟର ହେଇଯାଏ। ତ ଶିଖିବା ନିହାତି ଦରକାର ସେସବୁ ଜିନିଷ। ଆପଣଙ୍କୁ ଫାଇଟ୍ ସିନ୍ରେ ବି ବହୁତ ହେଲ୍ପ ମିଳିଯିବ ସେସବୁ ଜିନିଷ, ଡାନ୍ସିଂ ସ୍କିଲ୍ ବେଳକୁ ବି ବହୁତ ହେଲ୍ପ ମିଳିଯିବ, ବହୁତ ସାରା ଡିଫିକଲ୍ଟ ଷ୍ଟେପ୍ସ ବେଳକୁ ବି ସେସବୁ ଜିନିଷ ବହୁତ ହେଲ୍ପ ମିଳିଯିବ।
ବହୁତ ବଢ଼ିଆ। ସେ ସେଟ୍ ଥାନ୍ତା, ବିଶ୍ୱାସ କରନ୍ତୁ, ଗୋଟେ ତ କହିଥାନ୍ତି ଗୋଟେ ଝଲକ ଦେଖାନ୍ତୁ, ସେମିତି ତ ନାହିଁ ସୁଯୋଗ। ବଟ୍ ଆଉ ଅଳ୍ପ ସମୟ ରହିଲା, କ'ଣ କହିବେ ନିଜ ମ୍ୟୁଜିକ୍ ଭିଡ଼ିଓକୁ ନେଇ? ଲୋକମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ସର୍ବପ୍ରଥମେ ତ ପପୁ ସାର୍ଙ୍କୁ ଧନ୍ୟବାଦ ଆଣ୍ଡ ବାବୁ ଭାଇଙ୍କୁ ବି ଧନ୍ୟବାଦ କି ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ଚାନ୍ସ ଦେଉଛନ୍ତି ଆଣ୍ଡ ଫ୍ରେମ୍ ଦେଉଛନ୍ତି। ସେମିତିଆ ପ୍ଲାଟଫର୍ମ ଦିଅନ୍ତୁ ସମସ୍ତଙ୍କୁ। ଆଣ୍ଡ ଓଡ଼ିଶାବାସୀଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ହାଇ ରାମା ରାମା ଗୀତ ଦେଖନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ଜମା ଭୁଲିବେନି। ଆଣ୍ଡ ଆମେ କେମିତି କାମ କରିଛୁ, ଯଦି ଭଲ କାମ କରିଛୁ ନିଶ୍ଚୟ ଭାବରେ କମେଣ୍ଟ କରିବେ, ଯଦି ବି ଖରାପ କାମ କରୁଛୁ, କିଛି ଭୁଲ ଦେଖାଯାଉଛି, ତ ନିଶ୍ଚୟ ଭାବରେ କମେଣ୍ଟ କରିବେ, ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ।
ନିହାତି। ଆଉ
ଆକ୍ଚୁଆଲି ଏଇ ଗୀତ ହେବା ପଛରେ ପପୁ ଭାଇଙ୍କର ବହୁତ, ପପୁ ପମ୍ ପମ୍ ସାର୍, ଯିଏକି ସେ ମୋତେ ବହୁତ ଭଲ ପାଆନ୍ତି, ସେ ହିଁ ମୋତେ ରେକମେଣ୍ଡେସନ୍ କରିଥିଲେ ଫିଲ୍ମ ପାଇଁ ମୋତେ ସିଦ୍ଧାର୍ଥରେ। ତ ମୋତେ ଲାଇନ୍କୁ ଆଣିବାର ଫାଷ୍ଟ ତାଙ୍କର ଅଛି। ତ ଆଉ ଏଣିକି ଏଇ ଗୀତ ପଛରେ ତାଙ୍କର, ସେ କହିଥିଲେ କବି
ନାଁଟା କିନ୍ତୁ କ୍ୟାଚି ଦେଇ ଦେଇଛନ୍ତି, ହାଇ ରାମା ରାମା, ଉର୍ମିଳାଙ୍କ କଥା ମନେ
ସାର୍ ଦେଇଛନ୍ତି, ସାର୍ ହିଁ ସିଲେକ୍ଟ କରିଛନ୍ତି କି ଏଇଟା ଦବା ବୋଲି। ତ ବହୁତ ବହୁତ ଧନ୍ୟବାଦ ଗୁରୁଜୀଙ୍କୁ ଯେ ପପୁ ପମ୍ ସାର୍। ଜୟଶ୍ରୀ, ଆକ୍ଚୁଆଲି ଜୟଶ୍ରୀ ଆଜି ଆସିପାରିଥିଲେ, ତାଙ୍କ ସୁଟ୍ ପାଇଁ ସେ ଆସିପାରିଲେନି, ତ ସେ କହିଲେ ଜଣେଇଦେବ ଟିକେ। ଆଣ୍ଡ ଜୟଶ୍ରୀ ତ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି, ତାଙ୍କ ପାଇଁ ଇଏ ବୋଧେ ହିଟ୍, ବହୁତ ଟ୍ରେଣ୍ଡିଂ ଚାଲିଛି, ଆଣ୍ଡ କବିର ସାର୍ଙ୍କ ପାଇଁ। ଆଣ୍ଡ ବହୁତ ବହୁତ thank you ବାବୁ ଭାଇ ପ୍ରଡକ୍ସନ୍, ତ ସେଇଠି ଆମ ଗୀତ ରିଲିଜ୍, ସେ ପ୍ରଡ୍ୟୁସର, ତେଣୁକରି ଆଉ ପ୍ରଡ୍ୟୁସର ବିନନ୍ଦିନୀ ମହାପାତ୍ର, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ତ ଆପଣ ଆମକୁ ଭଲ ପାଇ ଦିଅନ୍ତୁ, ଆମ ଗୀତ ଦେଖନ୍ତୁ, ଆଉ ଆମେ ଏମିତି ବହୁତ ବହୁତ ଆଉ ଆଗକୁ ଭଲ ଭଲ ଗୀତ ଆଣିକି ଆସିବୁ।
ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇ। କବିର, ଆପଣଙ୍କ ସହିତ ମଧ୍ୟ ବହୁତ କିଛି ଜାଣିଲି ଆପଣଙ୍କ ବିଷୟରେ, ତା ଛଡ଼ା ଅଭି ଆପଣଙ୍କୁ ମଧ୍ୟ। ଆଉ ଆଶା କରୁଛି ଆପଣଙ୍କର ଏ ମ୍ୟୁଜିକ୍ ଭିଡ଼ିଓ ହିଟ୍ ହଉ, ଆଗକୁ ଆଉ ମଧ୍ୟ ଏମିତି ଆପଣ ଆଉ କିଛି ଆଣନ୍ତୁ ଯାହା ଆମେ ମଧ୍ୟ ଦେଖୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଅଭି ଅର୍ଜୁନ ଥିଲେ, ଆମ ସହିତ କବିର ମଧ୍ୟ ଥିଲେ, ଯିଏ ନିର୍ଦ୍ଦେଶକ ହାଇରାମା ରାମର। ଆମେ କଥା ହେଉଥିଲୁ କବିର ପ୍ରସାଦଙ୍କ ସହିତ। ଆଉ ଆଶା କରୁଛୁ ଆପଣ ମଧ୍ୟ ନିହାତି ୟାକୁ ପସନ୍ଦ କରିବେ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ଆମ ଏଇ ଫିଲ୍ଡକୁ ଆସୁଛନ୍ତି, ଟ୍ୟାଲେଣ୍ଟେଡ଼, ତାଙ୍କୁ ମଧ୍ୟ ଆଗକୁ ବଢ଼ିବାର ସୁଯୋଗ ମିଳିବ। ସମୟ ସରିଛି, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ଗେଷ୍ଟଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।